ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ କୋଟି ଓଡ଼ିଆର ମଉଡ଼ମଣି, ତୁମ ପାଦ ତଳେ ମୋର କୋଟି ଦଣ୍ଡବତ କହି ସକାଳ ଆରମ୍ଭ ହୁଏ ଅନନ୍ତ ବାବୁଙ୍କର। ଗୋଟିଏ ପୁଅ ଦୀପକ ଆଉ ଝିଅ ସୋନାଲିକି ନେଇ ତାଙ୍କର ପରିବାର। ଝିଅ ପୁଅ ଯେତେବେଳେ 8 ବର୍ଷର ଥିଲେ, ସ୍ତ୍ରୀ ତାଙ୍କର ଚାଲି ଯାଇଥିଲା ଆରପାରିକୁ। ବୟସ ହୋଇନଥିଲା, କିନ୍ତୁ ଅକାଳରେ ଝଡ଼ି ପଡ଼ିଲେ ଘରଣୀ। ସେଇଦିନଠାରୁ ଦୁଇଟି ପିଲାଙ୍କର ବାପା ମା ହେଉଛନ୍ତି ଅନନ୍ତବାବୁ। ପିଲାମାନଙ୍କର ଦାୟିତ୍ୱ ନେଇ ଯେତିକି ସମୟ ମିଳେ ସେତିକିରେ କାହାର କାହାର କାମଧନ୍ଦା କରି ପିଲାମାନଙ୍କ ମୁହଁରେ ଦାନା ଟିକେ ଦିଅନ୍ତି। ପୁଅଟି ବଡ଼ ଥିବାରୁ ଅଧାରୁ ପାଠପଢ଼ା ଛାଡ଼ି ଅନନ୍ତବାବୁକୁ ବିଲ କାମରେ ସାହାଯ୍ୟ କରେ। ଝିଅଟି ମଧ୍ୟ ଘରେ ରୋଷେଇବାସ କଲାଣି। ଅନନ୍ତବାବୁଙ୍କୁ ଏବେ ଟିକେ କାମରୁ ମୁକ୍ତି ମିଳିଛି। ଗାଁରେ କିଛି କାମଧନ୍ଦା ନ ମିଳିବାରୁ ପୁଅଟି ଏବେ ଏବେ ଦୁବାଇ ଯାଇଛି। ଅଧିକ ଟଙ୍କା ରୋଜଗାର କଲେ ଭଉଣୀର ବାହାଘର କରିବ। ସୋନାଲି ତା ବାପାଙ୍କର ଯତ୍ନ ନିଏ, ଘରଦ୍ୱାର କଥା ବୁଝେ, ଗାଈଗୋରୁ କାମ କରେ, ବାଡ଼ିରେ ଜହ୍ନି କାକୁଡ଼ି ଗଛ ଲଗାଇଥାଏ। ଏହା ଦେଖି ଅନନ୍ତବାବୁ କୁହନ୍ତି, ସୋନାଲି ମା, ତୁ ମୋ ଘରର ଲକ୍ଷ୍ମୀ। ତୁ ଯେତେବେଳେ ବାହା ହୋଇ ଶାଶୁଘର ଚାଲିଯିବୁ, ସେତେବେଳେ ମୋ ଘରୁ ଲକ୍ଷ୍ମୀ ଛାଡ଼ି ଚାଲିଯିବେ। ସୋନାଲି କୁହେ, ବାପା, ମୁଁ ତୁମକୁ ଆଉ ଏ ଘରକୁ ଛାଡ଼ି କୁଆଡ଼େ ଯିବି ନାହିଁ। କାଲି ରାତି ପାଇଲେ ରାକ୍ଷୀ ପୂର୍ଣ୍ଣିମା। ସୋନାଲି ମନରେ ଖାଲି ତା ଭାଇକୁ ଖୋଜୁଥାଏ ଆଉ ମନ ଦୁଃଖ କରି ଏକା ଏକା ଆଖିରୁ ଲୁହ ଗଡ଼ଉଥାଏ। ଅନନ୍ତବାବୁ କହିଲେ, ମାରେ, ଭାଇ ପାଇଁ ମନ ଦୁଃଖ କରିଛୁ? ସୋନାଲି କହିଲା, ନାଇଁ ବାପା। ଅନନ୍ତବାବୁ କହିଲେ, ମାରେ, ତୋ ମା ନାହିଁ ବୋଲି ମୁଁ ତୋତେ ଜାଣିବାକୁ ଦେଇନାହିଁ। ଆଜି ପରିସ୍ଥିତିରେ ସିନା ତୁ ମୋ ମା ହୋଇଯାଇଛୁ, ମୁଁ ତୋ ବାପା, ତୋ ମନ କଥା ଜାଣିପାରିବିନି? ସୋନାଲି କାନ୍ଦିବାକୁ ଲାଗିଲା। କହିଲା, ବାପା, କାଲି ରାକ୍ଷୀ ପୂର୍ଣ୍ଣିମା। ସମସ୍ତେ ଭଉଣୀମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିବେ, ହେଲେ ମୁଁ? ଅନନ୍ତବାବୁ କହିଲେ, କାହିଁକି? ତୁ 2 ବର୍ଷ ହେଲା ଯାହା ହାତରେ ରାକ୍ଷୀ ବାନ୍ଧୁଛୁ ତାରି ହାତରେ ବାନ୍ଧେ। ଆଉ ତୋ ଭାଇ ଶୀଘ୍ର ଫେରି ଆସୁ ବୋଲି ସେ କଳା ଠାକୁରଙ୍କୁ ଡାକେ। ସୋନାଲି କହିଲା, 2 ବର୍ଷ ହେବ ତ ବାନ୍ଧୁଛି, ଏଇ ବର୍ଷ ବି ସେଇ ଜଗା ହାତରେ ବାନ୍ଧିବି, ହେଲେ ଭାଇର 3ଟି ରାକ୍ଷୀ ରହିଯିବ। ଅନନ୍ତ କହିଲେ, ତୁ 3ଟି ରାକ୍ଷୀ ରଖିଥା, ଯେତେବେଳେ ତୋ ଭାଇ ଆସିବ ଏକାଥରକେ ବାନ୍ଧିଦେବୁ। ସୋନାଲି ହଁ କହିଲା। ତା ପରଦିନ ସକାଳୁ ସୋନାଲି ଗାଧୋଇ ପାଧୋଇ ଠାକୁର ଘରେ ପୂଜା କରି ସାରି ସେଇ କାଳିଆର ଭୁଜ ଚତୁର୍ଦ୍ଧାମୂର୍ତ୍ତି ଆଗରେ କାନ୍ଦି କାନ୍ଦି କହିଲା, ତୁମେ ଦୁଇ ଭାଇ ତ ତୁମ ଭଉଣୀ ହାତରୁ ରାକ୍ଷୀ ବାନ୍ଧି ଭଉଣୀକୁ ମଝିରେ ରଖି ଗେହ୍ଲେଇ କରୁଛ। ମୋ ଭାଇକୁ ମୋ ପାଖକୁ ପଠାଇ ଦିଅ। ମୁଁ ମୋ ଭାଇ ହାତରେ ରାକ୍ଷୀ ବାନ୍ଧିବି, ଆଉ ମୋ ଭାଇ ବି ମୋତେ ଗେହ୍ଲା କରିବ। ଏତିକି କହି ଦୁଇ ଭାଇଙ୍କ ହାତରେ ବାନ୍ଧିଦେଲା ଦୁଇଟି ରାକ୍ଷୀ। ଆଉ ତା ବାପାଙ୍କୁ କହିଲା, ବାପା, ଆମେ ଆଜି ଟିକେ ପୁରୀ ଗଲେ ହୁଅନ୍ତାନି? ସେଇ ନୀଳକନ୍ଦରରେ ବସିଥିବା ନୀଳମଣି ହାତରେ ଟିକେ ରାକ୍ଷୀ ବାନ୍ଧି ଦେଇ ଆସନ୍ତି। ଅନନ୍ତବାବୁ କହିଲେ, ହଉ ଠିକ୍ ଅଛି, ତୁ ଯଦି କହୁଛୁ ତାହେଲେ ଆମେ ପୁରୀ ଯିବା। ବାପ ଝିଅ ଦୁଇ ଜଣ ବାହାରିଲେ ପୁରୀ। ଟ୍ରେନ୍ ଯୋଗେ ପହଞ୍ଚିଲେ ପୁରୀ ଷ୍ଟେସନ। ସେଠାରୁ ଅଟୋ କରି ଚାଲିଲେ ସମୁଦ୍ର କୂଳ। ସେଠାରେ ମହୋଦଧିରେ ସ୍ନାନ କରି ଉଠିଲେ। ଆଉ ସେତିକି ବେଳେ ଅନନ୍ତବାବୁ କହିଲେ, ମାରେ, ଏଠି ହେଉଛି ସ୍ୱର୍ଗଦ୍ୱାର। ମୁଁ ଯେତେବେଳେ ଏ ଦୁନିଆରୁ ବିଦାୟ ନେବି, ସେତିକି ବେଳେ ତୁମେ ଦୁଇ ଭାଇ ଭଉଣୀ ମୋତେ ଟିକେ ଏଇ ସ୍ୱର୍ଗଦ୍ୱାରରେ ପୋଡ଼ିଦେବ। ପୁଅ ମୋର ଖଇ କଉଡ଼ି ବିଞ୍ଚି ବିଞ୍ଚି ଚାରି କାନ୍ଧରେ ନେଇ ଆସିବ ଏଇ ସ୍ୱର୍ଗଦ୍ୱାର। ସୋନାଲି ରାଗିଯାଇ କହିଲା, ତୁମର କିଛି ହେବନି ବାବା, ମୁଁ ସେଇ ମୋର ଜଗା ଭାଇକୁ କହିବି। ଛୋଟବେଳୁ ତ ଆମ ମାଆଙ୍କୁ ଆମଠାରୁ ଛଡ଼ାଇ ନେଲା। ମା ଶବ୍ଦର ଅର୍ଥ କ'ଣ ଆମେମାନେ ଜାଣିପାରିଲୁ ନାହିଁ। ଏଇ ବାବା ଆମ ପାଇଁ ବାପା ମା ସବୁକିଛି। ତେଣୁ ତୁମର ହାତ ଯେମିତି ଆମମାନଙ୍କ ମୁଣ୍ଡରୁ ହଟାଇ ନ ନେବେ। ସେଇଠୁ ସେମାନେ ଚାଲିଲେ ବଡ଼ଦାଣ୍ଡ। ଯେହେତୁ ସଦ୍ୟ ସଦ୍ୟ ରଥଯାତ୍ରା ସରିଥାଏ, ରଥ ତିନୋଟି ବଡ଼ଦାଣ୍ଡରେ ଥୁଆ ହୋଇଥାଏ। ସୋନାଲି ରଥକୁ ଛୁଇଁ ପ୍ରଣାମ କଲା। ତାପରେ ଚାଲିଲେ ଅରୁଣ ସ୍ତମ୍ଭ ନିକଟକୁ। ସେଠାରେ ପତିତପାବନଙ୍କୁ ହାତ ଟେକି ମୁଣ୍ଡିଆ ମାରିଲେ। ତାପରେ 22 ପାହାଚର ଦ୍ୱିତୀୟ ପାହାଚ ଯମଶିଳା ନିକଟରେ ଛିଡ଼ା ହୋଇ ନୀଳଚକ୍ରକୁ ଅନାଇ କହିଲେ, ହେ ମହାବାହୁ, ଜୀବନରେ କେତେ ପାପ ପୁଣ୍ୟ କରିଛି, ମୋର ପାପ ସବୁ ଧୋଇଦେବ ମହାବାହୁ। ତାପରେ ମନ୍ଦିର ଭିତରକୁ ଯାଇ ଚତୁର୍ଦ୍ଧାମୂର୍ତ୍ତି ଦର୍ଶନ କଲେ। ଆଉ ସୋନାଲି ଆଣିଥିବା ରାକ୍ଷୀକୁ ଜଗା ବଳିଆ ପାଇଁ ଦେଇ ତା ଭାଇକୁ ଶୀଘ୍ର ଘରକୁ ପଠାଇଦେବ କହି ମନ୍ଦିରରୁ ବାହାରକୁ ଆସିଲେ। ଆଉ ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କଲେ। ଆଉ ଆନନ୍ଦ ବଜାରରେ ଅବଢ଼ା ଖାଇ ଘରକୁ ଫେରିଲେ। ଆଉ ଘରକୁ ଫେରିଲା ବାଟରେ ସୋନାଲି କହିଲା, ବାପା, ମୁଁ ଜଗା ହାତରେ ରାକ୍ଷୀ ବାନ୍ଧିଲି, ହେଲେ ଜଗା ତ ମୋତେ ରାକ୍ଷୀର ପାଉଣା ଦେଲାନି। ଅନନ୍ତ ବାବୁ ହସିକରି କହିଲେ, ସେ ତ ମନଭିଡ଼ା ଠାକୁର, ସେ ସମସ୍ତଙ୍କ ମନ କଥା ଜାଣିପାରେ। ତୋ ମନ ଜାଣି ତୋ ପାଉଣା ସିଏ ଠିକ୍ ସମୟରେ ପଠାଇଦେବନି? ବାପ ଝିଅ ଘରକୁ ଫେରିଲେ। ସୋନାଲି ବାହାଘର ଠିକ୍ ହେଲା। ଭଲ ଘର ଭଲ ବର ଦେଖି ଅନନ୍ତ ବାବୁ ଝିଅର ବାହାଘର ଠିକ୍ କଲେ। ସୋନାଲିର ଯିଏ ଭାବି ଶ୍ୱଶୁର ହେବେ, ସିଏ ଟିକେ ଲୋଭୀ ପ୍ରକୃତିର ଲୋକ ଏବଂ ଅନନ୍ତ ବାବୁଙ୍କୁ କହିଲେ, ସମୁଦି, ଆମର ବାହାଘର ପାଇଁ ଆମର କିଛି ଯୌତୁକ ଦରକାର ନାହିଁ। ହେଲେ ଆପଣଙ୍କ ପୁଅ ଦୁବାଇରେ ଅଛି। ମୁଁ ଶୁଣିଛି ଦୁବାଇରେ ସୁନା ବହୁତ ଶସ୍ତା। ତେଣୁ ଆପଣ ଆପଣଙ୍କ ଝିଅକୁ ଏମିତି ସୁନାରେ ଛାଇଦେବେ ଯେ ପାଞ୍ଚ ଖଣ୍ଡି ମୌଜା ଯେମିତି ଦେଖିକରି ତାଟକା ହୋଇ ରହିଯିବ। ଅନନ୍ତ ବାବୁ କହିଲେ, ଆଜ୍ଞା, ମୁଁ ଚେଷ୍ଟା କରିବି ଆପଣଙ୍କ କଥା ପୂରଣ କରିବାକୁ। ବାହାଘର ଦିନ ଠିକ୍ ହେଲା। ଅନନ୍ତ ବାବୁ ପୁଅକୁ ଫୋନ୍ କରି ସବୁ କଥା କହିଲେ। ପୁଅ କହିଲା, ବାପା, ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ମୁଁ ବାହାଘର ଦିନ ଯାଇ ପହଞ୍ଚିବି। ଆପଣ ବାହାଘର ପାଇଁ ଯୋଗାଡ଼ କରନ୍ତୁ। ଅନନ୍ତ ବାବୁ ବାହାଘର କାର୍ଯ୍ୟରେ ବ୍ୟସ୍ତ ରହିଲେ। ସାଜସଜା, ରୋଷେଇ, ନିମନ୍ତ୍ରଣ କାର୍ଡ଼ ବଣ୍ଟା ହେବା, ବନ୍ଧୁ ଗୁଆ ଚଳେଇବା ସବୁ କାମ କରୁଥାନ୍ତି। ଆଉ ସେଇ ଜଗନ୍ନାଥଙ୍କୁ କହୁଥାନ୍ତି, ମହାପ୍ରଭୁ, ମୋ ଝିଅ ବାହାଘରରେ ଯେମିତି କିଛି ଅସୁବିଧା ନ ହୁଏ ପ୍ରଭୁ। ଝିଅଟି ମୋର ଛୋଟବେଳୁ ଦୁଃଖିନୀ, ସେ ଯେମିତି ହସି ହସି ତା ଘର ସଂସାର କରୁ। ବାହାଘର ଦିନ ସକାଳୁ ସମସ୍ତେ ଅନାଇଥାନ୍ତି କେତେବେଳେ ଦୀପକ ଆସିବ। ସୋନାଲି ଭାବୁଥାଏ ଭାଇ ତାର କେତେବେଳେ ଆସିବ। ଅନନ୍ତ ବାବୁ ବ୍ୟସ୍ତ ହୋଇଗଲେଣି, କାହିଁକି ନା ସୁନା ଗହଣା କିଛି କିଣା ହୋଇନାହିଁ। ଦୀପକ ଦୁବାଇରୁ ସୁନା ଆଣିଲେ ସୋନାଲିର ବାହାଘର ହେବ। ବର ଆସି ପହଞ୍ଚିଲା। ସୋନାଲି ବେଦିକି ଯିବା ବେଳକୁ ସୋନାଲିର ଶ୍ୱଶୁର ଆସି କହିଲେ, ଏଇ ବାହାଘର ହୋଇପାରିବ ନାହିଁ। ମୁଁ କହିଥିଲି ଝିଅକୁ ସୁନାରେ ଛାଉଣି କରିଦେବ ବୋଲି, ହେଲେ ସୁନା କାହିଁ? ଝିଅ ତ ଖାଲି ନକଲି ଗହଣା ପିନ୍ଧିଛି। ଅନନ୍ତ ବାବୁ କହିଲେ, ସମୁଦି, ପୁଅ ମୋର ଆସୁଛି, ସେ ସବୁ ସୁନା ଗହଣା ନେଇକରି ଆସୁଛି। ଲଗ୍ନ ବେଳ ଗଡ଼ି ଯାଉଛି, ଆପଣ ବାହାଘର ପାଇଁ ଅନୁମତି ଦିଅନ୍ତୁ। ସୋନାଲିର ଶ୍ୱଶୁର କହିଲେ, ହଁ ଯେ, ଝିଅର ବାହାଘର ପାଇଁ ସୁନା ଶଙ୍ଖା ଦରକାର। ଆଉ ସବୁ ଗହଣା ପଛରେ ହେଲେ ଚଳିବ, ହେଲେ ସୁନା ଶଙ୍ଖା ତ ନିହାତି ଦରକାର। ସେତିକି ବେଳେ ଦୁଇ ଜଣ ଯୁବକ ଆସି ପହଞ୍ଚିଲେ। ଆଉ ହାତରେ ତାଙ୍କର ଥିଲା ଚାରିପଟ ସୁନା ଶଙ୍ଖା। ଆଉ ବ୍ରାହ୍ମଣଙ୍କ ହାତରେ ବଢ଼ାଇ ଦେଇ କହିଲେ, ନନା, ଆପଣ ବାହାଘର ଆରମ୍ଭ କରନ୍ତୁ। ବାହାଘର ହେଲା। ଅନନ୍ତ ବାବୁ କହିଲେ, ଆଜ୍ଞା, ଆପଣମାନଙ୍କୁ ମୁଁ ଜାଣିପାରିଲିନି। ସେ ଦୁଇ ଯୁବକ କହିଲେ, ଆମେମାନେ ହେଉଛୁ ଆପଣଙ୍କ ପୁଅ ଦୀପକର ସାଙ୍ଗ। ଆମେମାନେ ଦୁବାଇରୁ ଆସିଲୁ। ଏତେ ସୁନା ପୋଲିସ ଧରିନେଲା। ଦୀପକ ଆମ ହାତରେ ଏଇ ଶଙ୍ଖା ଚାରିପଟ ଦେଇ କହିଲା, ତୁମେ ଯାଇ ବାପାଙ୍କୁ ଏଇ ସୁନା ଶଙ୍ଖା ଦେଇ ବାହାଘର କାମ ଆରମ୍ଭ କରୁଥିବ। ସେ ପଛରେ କାଗଜପତ୍ର କାମ ସାରି ଆସୁଛି। ଅନନ୍ତ ବାବୁ ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ହାତ ଟେକି କହିଲେ, ହେ ମହାବାହୁ, ଆପଣ ମୋତେ ଆଜି ବଞ୍ଚାଇ ଦେଲେ। ସେଇ ଯୁବକ ଦୁଇ ଜଣ କହିଲେ, ଆପଣ ବାହାଘର କଥା ବୁଝୁଥାନ୍ତୁ, ଆମ ସେପଟେ ଭୋଜି ଭାତ କେଉଁ ପର୍ଯ୍ୟନ୍ତ ଗଲା ତାକୁ ଦେଖୁଛୁ। ଭଲରେ ଭଲରେ ବାହାଘର ହୋଇଗଲା। ଆଉ ସେତିକି ବେଳେ ଦୀପକ ଆସି ପହଞ୍ଚିଲା। ଆଉ ତାକୁ ଦେଖି ଅନନ୍ତ ବାବୁ କହିଲେ, ବାପାରେ, ତୁ ଠିକ୍ ଅଛୁ ତ? ପୋଲିସ ତୋତେ ଛାଡ଼ିଦେଲା? ଦୀପକ ଆଶ୍ଚର୍ଯ୍ୟ ହୋଇ ପଚାରିଲା, ବାପା, ତମେ କେମିତି ଜାଣିଲ ପୋଲିସ ମୋତେ ନେଇଥିଲା ବୋଲି? ସୋନାଲି କହିଲା, ତୋର ଯୋଉ ଦୁଇ ସାଙ୍ଗ ସେମାନେ କହିଲେ। ଦୀପକ କହିଲା, ମୋର ଦୁଇ ସାଙ୍ଗ? କାହିଁ, କେଉଁଠି? ଅନନ୍ତ ବାବୁ କହିଲେ, ଆରେ ତୁ ଯାହା ହାତରେ ସୁନା ଶଙ୍ଖା ପଠାଇଥିଲୁ।
ଆଉ ସେଇ ଦୁଇ ଜଣଙ୍କ ପାଇଁ ତ ଆଜି ଏଇ ବାହାଘର ହୋଇପାରିଲା। ଦୀପକ କହିଲା, ମୋର କେହି ସାଙ୍ଗ ମୋ ସାଙ୍ଗରେ ଆସିନାହାନ୍ତି କି ମୁଁ କାହାକୁ ସୁନା ଶଙ୍ଖା ଦେଇନାହିଁ। ଆଉ ମୁଁ ସୁନା ଗହଣା ଆଣିଛି, ହେଲେ ସୁନା ଶଙ୍ଖା କଥା ଭୁଲି ଯାଇଛି। ଅନନ୍ତବାବୁ କହିଲେ, ଆଉ ସେଇ ଦୁଇ ଯୁବକ, ସେମାନେ କିଏ? ତାଙ୍କୁ ଖୋଜା ପଡ଼ିଲା, ହେଲେ ସେଠାରେ ସେଇ ଦୁଇ ଯୁବକ ନଥିଲେ। ସୋନାଲିକୁ ଅନନ୍ତବାବୁ କହିଲେ, ମାରେ, ଜାଣିପାରୁନୁ? ତୁ ପରା ରାକ୍ଷୀ ବାନ୍ଧି ତାକୁ ରାକ୍ଷୀର ପଉଣା ମାଗିଥିଲୁ। ଦେଖିଲୁ, ସେଇ ଦୁଇ ଭାଇ କେମିତି ନୀଳକନ୍ଦରରୁ ରତ୍ନ ସିଂହାସନ ଛାଡ଼ି ଓହ୍ଲାଇ ଆସିଲେ ତୋ ବାହାଘରରେ ସୁନା ଶଙ୍ଖା ଦେଇ ତାଙ୍କ ଭାଇ ଧର୍ମ ପାଳନ କରିବାକୁ। ତୋର ଜଗା ଭାଇ ତୋ ପାଇଁ ସୁନା ଶଙ୍ଖା ନେଇ ଆସିଥିଲା। ସୋନାଲି ଠାକୁର ଘରକୁ ଦୌଡ଼ି ଯାଇ ସେଇ ମହାପ୍ରଭୁଙ୍କୁ କହିଲା, ହେ ମୋର ଜଗା ଭଳିଆ ଦୁଇ ଭାଇ, ତୁମମାନଙ୍କୁ ଏତେ ପାଖରୁ ପାଇ ମୁଁ ଜାଣିପାରିଲିନି। ମୁଁ ଏତେ ହତଭାଗିନୀ। ଏଇ ସୁନା ଶଙ୍ଖା ଚାରିପଟ ମୋ ହାତରେ ସବୁଦିନ ଥାଉ, ଏଇ ଆଶୀର୍ବାଦ ମୋତେ ଦିଅ। ଆଉ ଯିଏ ଏଇ ସୁନା ଶଙ୍ଖା ଦେଖୁଥିବ ଆଉ ମୋତେ ପଚାରିବ ଏଇ ସୁନା ଶଙ୍ଖା କିଏ ଆଣି ଦେଇଥିଲା, ମୁଁ କହିବି ମୋ ରାକ୍ଷୀର ପାଉଣା ମୋ ଜଗା ବଳିଆ ଭାଇ ପଠାଇଛନ୍ତି ସୁନା ଶଙ୍ଖା। ଶ୍ରୋତା ବନ୍ଧୁ, ଏଇ କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ହୋଇଥିବେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଦେଖାହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ, ସେତେବେଳେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।